ତିଳୋତ୍ତମା ସାହୁ।
କ'ଣ ଘଟଣା ଘଟିଲା?
ଘଟଣା ଭୋଟ ଦଉଛନ୍ତି, ଦେଇକି ମୋ ଛୁଆ ଫେରିକି ଆସୁଛି, ଦେଖିଲା ବେଳକୁ ଭୁଜାଲି ମାରିଲେ। ଯଦି ଦିନରେ ଥାନା ବାଲା ଥାଉନ୍ତା ମାରିବେ, ଆଉ ଭିତରକୁ ଗଲେ କେମିତି ଭୁଜାଲି ନେଇକି? ସେଇଟାକୁ ଆମେ କୈଫତ ଚାହୁଁଛୁ। ପୁଲିସ ବାଲା କାହାକୁ ଜଗିଥିଲେ? ପୁଲିସ ବାଲା କାହାକୁ ଜଗିଥିଲେ ନା ହେଉଛି ଏଠି ଆସିକି ଟାଇମ୍ ପାସ୍ କରୁଥିଲେ? ଆମ ଛୁଆ, ଆମର ଛୁଆ ଚାହୁଁ। ଆଉ ଯିଏ ମାରିଛି ଆମ ପାଖକୁ ଆସିବ, ଆମେ ଆମ ଛୁଆକୁ ବୁଝିଛୁ, ଆମେ ତାକୁ ପନିକିରେ ହାଣିବୁ। ଏଇଟା ଆମର ସେଣ୍ଟର କଥା।
କ'ଣ ଅବସ୍ଥା ହେଇଛି?
ତାଙ୍କ ପେଟକୁ ଭୁସିଛନ୍ତି, ତା ସବୁ କିଛି ମାରି ଦେଇକି ଏକଦମ ସବୁ ବାହାର କରି ଆଣିଛନ୍ତି। ଆମ ପିଲା ଯଦି କିଛି ହୁଏ, ଆମେ କାହାକୁ ରଖିବୁ ନାହୁଁ। କ'ଣ କହନି, ଥାନା ସୁଦ୍ଧା ଜଳାଇ ଦେମୁ ଆମେ। ସେଥିପାଇଁ ଆମେ ରେଡ଼ି ଅଛୁ।
ବୁଥରେ ଝଗଡ଼ା ପରେ ଯୁବକଙ୍କୁ ଛୁରିମାଡ଼। ଭଦ୍ରକ ଧାମନଗରର 9 ନମ୍ବର ୱାର୍ଡ 16 ନମ୍ବର ବୁଥରେ ଝଗଡ଼ା ପରେ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲୁଥିବା ବେଳେ କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ହଠାତ୍ ବୁଥ ବାହାରେ ପ୍ରତିପକ୍ଷ ଯୁବକ ରମେଶ କୁମାର ଲେଙ୍କାକୁ ଛୁରାମାଡ଼ କରିଥିଲେ। ଏଥିରେ ଯୁବକ ଗୁରୁତର ହୋଇଛନ୍ତି। ସେଠାରୁ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତେଣୁ ଭଦ୍ରକ ଏସ୍ପି ସେଠାରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଅପରପକ୍ଷରେ ଜିଲ୍ଲାପାଳ ଭଦ୍ରକ ଡାକ୍ତରଖାନାକୁ ଆସି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ସହିତ ତାଙ୍କର ଅଧିକ ଚିକିତ୍ସା ପାଇଁ କଟକ ପଠାଇଛନ୍ତି। ଧାମନଗର ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୋ ନାଁ ଅରବିନ୍ଦ ପତି।
କ'ଣ ଘଟଣା ଘଟିଲା ଯେ ବୁଥ ଭିତରେ ବା ଥାନା ପରିସର ପାଖ କିଛି ମାତ୍ର ଦୂରରେ ଯେଉଁ ଭାବେ ଜଣେ ଛୁରା ମାଡ଼ କଲା, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, କ'ଣ କେମିତି ଘଟଣା?
ଯେଉଁ ଏନ୍ଏସି ନିର୍ବାଚନ ଚାଲିଥିଲା, ନିର୍ବାଚନ ପୂର୍ବରୁ ପୋଲିସ ପ୍ରଶାସନକୁ କେଉଁ କେଉଁ ବୁଥ ଅତି ଉତ୍ତେଜନା ପ୍ରବଣ ଦିଆଯାଇଥିଲା, ତା ଦେହରେ ଏଇ ବୁଥରେ ବି ଥିଲା। ଦୁଃଖର ବିଷୟ ଯେ ଖୁସିର ବିଷୟ ଭାରତୀୟ ଜନତା ପାର୍ଟି ପାଇଁ ଯେ ମୁସଲିମ ଭୋଟ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଥିଲା, ଯେଉଁଟାକୁ ବିରୋଧୀ ଦଳ ବିଜୁ ଜନତା ଦଳ ତାକୁ ସହିପାରିଲେନି। ସେ ଚାହୁଁଥିଲେ ଧାମନଗର ଯେଉଁ ଭାଇଚାରାକୁ ନଷ୍ଟ କରିବା ପାଇଁ, ସେଥିପାଇଁ ଦଙ୍ଗା ସୃଷ୍ଟି କରିବା ପାଇଁକି ଗୋଟେ ନିରୀହ ଲୋକକୁ ଛୁରୀ ମାଡ଼ କରି ତା ଅନ୍ତବୁଜୁରା କାଢ଼ିଦେଲେ। କେବଳ ଏହା କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରତି ମୁସଲିମମାନଙ୍କର ଯେଉଁ ଆଗ୍ରହ ଆସିଛି, ତାଙ୍କୁ ଯେଉଁ ଭୋଟ ଦେଉଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେତେବେଳେ ଯାଉଛି ମତଦାନ, ସେ ମତଦାନକୁ ବନ୍ଦ କରିବା ପାଇଁକି।
ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ଯେହେତୁ?
ପୋଲିସ ମାନେ ଆଜିକାଲି ବିଜୁ ଜନତା ଦଳର କର୍ମୀ ଭଳି କାମ କରୁଛନ୍ତି। ମନୋଜ ବାବୁଙ୍କୁ ଧନ୍ୟବାଦ ଦେବି, ମନୋଜ ବାବୁ ଆସି ପହଞ୍ଚିଲା ପରେ ଯାଉ ସେ ଲୋକକୁ ଆରେଷ୍ଟ କରେଇଲେ, ନହେଲେ ଏସ୍ପି ଆସି ବି ସେମିତି କିଛି କରିପାରିନଥିଲା। ଆଉ ଏ ତ ଆଇଆଇସି ତ ତାଙ୍କ ବିଜୁ ଜନତା ଦଳର ଜଣେ ଗୋଟେ ଏଜେଣ୍ଟ। ଆଉ
ରୀନା ବେହେରା।
କ'ଣ ଘଟଣା?
କ'ଣ ଘଟଣା ହେଲା ବା, ସେ ପିଇକିନି ମସ୍ତି କରୁ କି ଯାହା କରୁ, ପୋଲିସ ଜଗିଛନ୍ତି। ପୋଲିସ କ'ଣ କରୁଥିଲେ ଯେତେବେଳେ ଛୁଆକୁ ମାଇଲେ? ସେଇଠି ପାଖରେ ସାମ୍ନାରେ ପୁରା ହେଉଛି, ପୋଲିସ ସେତେବେଳେ କ'ଣ କରୁଥିଲେ? ଯେଉଁ ପୋଲିସ ଥିଲେ ତାଙ୍କୁ ହିଁ ଆଗକୁ ଆଣନ୍ତୁ ଆମ ପାଖକୁ, ବାସ୍।
ଏଭଳି ଘଟଣା
ଘଟଣା ଘଟିଲା ସାର୍, କିଛି ବିଜେପି ଖବର ପାଇଛନ୍ତି, ମୁଁ କିନ୍ତୁ ଖବର ପାଇନାହିଁ। ମୁଁ ସାର୍ ପଛରେ ପୋଲିସ ଥାନା ପାଖ ଭୁଜାଲି, ମୋ କହିବା କଥା, ସେ ଭୁଜାଲି ଯେତେବେଳେ ପେଲିଲା, ସମସ୍ତେ ପୋଲିସ ପ୍ରଶାସନ କ'ଣ କରୁଥିଲେ ସେତେବେଳେ? ସେତେବେଳେ କ'ଣ କରୁଥିଲେ? ତାଙ୍କର କର୍ତ୍ତବ୍ୟ କ'ଣ ଥିଲା?
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆମେ ସେ ପିଲାକୁ ଦରକାର, ଆମ ସାମ୍ନାକୁ ଦରକାର, ଯେତିକି ସ୍ତ୍ରୀ ଲୋକଙ୍କ ସାମ୍ନାକୁ ଦରକାର। ଆଉ ଯେଉଁ ପୋଲିସ ଜଗିଥିଲା ତାକୁ ବି ବାହାର କରିକି ଆଣନ୍ତୁ, ତାକୁ ସିଏ ତା ସାମ୍ନା କରିବୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।